ବନ୍ଦ ହେଇଯିବ ପେଟିଏମ୍। ଫେବୃଆରୀ 29 ପରଠୁ ଟଙ୍କା ଦେଣନେଣ ବନ୍ଦ। ଆରବିଆଇ ବା Reserve Bank of India Paytm ପେମେଣ୍ଟର bank ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟର ବ୍ୟାଙ୍କ ଉପରେ ଆରବିଆଇ କଟକଣା ଜାରି କରିଛି ଯେ ଆଉ ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ହୋଇପାରିବେନି। ଫେବୃଆରୀ 29 ପରଠାରୁ ପେଟିଏମ୍ରେ ଦେଣନେଣ ହୋଇପାରିବନି ବୋଲି ସ୍ପଷ୍ଟ କହିଛି ଆରବିଆଇ। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏଁ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ କରିଛି। 2022 ମସିହାରେ ଆରବିଆଇ ଏହାର IT system ବିସ୍ତୃତ ସିଷ୍ଟମ ଅଡିଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଅଡିଟ୍ ଫାର୍ମ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲା। ତେବେ ସେହି ଅନୁସାରେ ଆରବିଆଇ ଏହି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଚାଲନ୍ତୁ ଜାଣିବା ଏହାର ନିୟମ କ'ଣ ରହିଛି। ଫେବୃଆରୀ 29 ପରେ କୌଣସି ଗ୍ରାହକ ଆକାଉଣ୍ଟ ବା ପ୍ରିପେଡ୍ ଉପକରଣ, ୱାଲେଟ୍, ଫାସ୍ଟ୍ୟାଗ୍ କିମ୍ବା ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ରେ ଆଉ ଟଙ୍କା ଜମା କରିପାରିବେ ନାହିଁ। ତାହା ସହ କ୍ରେଡିଟ୍ କାରବାରର ଅନୁମତି ମଧ୍ୟ ଦିଆଯିବ ନାହିଁ। ଦ୍ୱିତୀୟ ନିୟମ, ଗ୍ରାହକମାନେ ଆକାଉଣ୍ଟରେ ଥିବା ଟଙ୍କା ଉଠାଇ ପାରିବେ, ହେଲେ କୌଣସି ଜମା କରିବାକୁ ଅନୁମତି ମିଳିବ ନାହିଁ। ତୃତୀୟ ନିୟମ, ପେଟିଏମ୍ରୁ ଅନ୍ୟ କୌଣସି ବ୍ୟାଙ୍କକୁ ଟଙ୍କା ଦେଣନେଣ ହୋଇପାରିବ ନାହିଁ। ଫେବୃଆରୀ 29 ପରେ ଏହି ସୁବିଧା ଗ୍ରାହକ ପାଇପାରିବେ ନାହିଁ। କେବଳ ୟୁପିଆଇ ସୁବିଧା ବ୍ୟବହାର କରିପାରିବେ। ଚତୁର୍ଥ ନିୟମ, 197 କମ୍ୟୁନିକେସନ୍ ଲିମିଟେଡ୍, ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ ଏବଂ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ନୋଡାଲ ଆକାଉଣ୍ଟଗୁଡ଼ିକୁ ଆରବିଆଇ ଦ୍ୱାରା ବନ୍ଦ କରାଯାଇଛି। ପଞ୍ଚମ ନିୟମ, ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଅନୁଯାୟୀ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କଠାରୁ ଦୂରେଇ ରହିବାକୁ ଆରବିଆଇ ସୂଚନା ଦେଇଛି।